ନମସ୍କାର ବନ୍ଧୁଗଣ, ଆଗକୁ ପାଳନ ହେବାକୁ ଯାଉଛି ଅକ୍ଷୟ ତୃତୀୟା। ଏ ଦିନ ଲୋକେ ସାଧାରଣତଃ ସୁନା ଗହଣା କିଣିବାକୁ ପସନ୍ଦ କରିଥାନ୍ତି। ଏ ଦିନ ସୁନା କିଣିଲେ ଘର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଯଦି ଆପଣ ଏ ସମୟରେ ସୁନା କିଣିବା ପାଇଁ ସମର୍ଥ ନୁହନ୍ତି କିମ୍ବା ଆପଣଙ୍କ ପାଖରେ ପଇସା ନାହିଁ, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ସୁନା ବ୍ୟତୀତ ଆପଣ ଏ ଦିନ ଆଉ କିଛି ମଧ୍ୟ କିଣିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ। ପ୍ରଥମରେ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମାତା ଲକ୍ଷ୍ମୀ ବାସ କରନ୍ତି। ସମୁଦ୍ର ମନ୍ଥନ ସମୟରେ ଏହାର ଉତ୍ପତ୍ତି ହୋଇଥିବା ବୋଲି ବିଶ୍ୱାସ କରାଯାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଏ ଶଙ୍ଖକୁ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଦୁଇ ନମ୍ବର ହେଉଛି, ଏହା ବ୍ୟତୀତ ଆପଣ ଚାହିଁଲେ ଘରକୁ 11ଟି କଉଡ଼ି କିଣି ଆଣିପାରିବେ। ଏହା ଆଣି ପୂଜା କରିବା ଦ୍ୱାରା ଘରେ ଧନର ବର୍ଷା ହେବା ସହିତ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମାନ ସମ୍ମାନ ବଢ଼ିଥାଏ ଏବଂ ଘରକୁ ଲକ୍ଷ୍ମୀ ଆସନ୍ତି। 3 ନମ୍ବର, ଏକ ଆଖି ଥିବା ନଡ଼ିଆକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ଧରାଯାଏ। ଯେଉଁ ଘରେ ଏହା ଥାଏ, ସେଠାରେ ଧନ ସମ୍ପତ୍ତିର କୌଣସି ଅଭାବ ରହିନଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଏ ନଡ଼ିଆକୁ ଘରକୁ ଆଣିପାରିବେ। 4 ନମ୍ବରରେ, ଅକ୍ଷୟ ତୃତୀୟା ଦିନ କ୍ରିଷ୍ଟଲ ବା ସ୍ଫଟିକ କଇଁଚ ଆଣି ଏହାକୁ ପାଣି ପାତ୍ରରେ ରଖିବା ଦ୍ୱାରା ସେ ଘର ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଥାଏ। 5 ନମ୍ବର, ଅକ୍ଷୟ ତୃତୀୟା ଦିନ ଆପଣ ନିଜ ଘରକୁ ପାରଦ ଶିବଲିଙ୍ଗ ଆଣିପାରିବେ, କିନ୍ତୁ ଏହାକୁ ବିଧି ଅନୁଯାୟୀ ହିଁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ଶିବ ଏବଂ କୁବେରଙ୍କ କୃପା ଦୃଷ୍ଟି ପଡ଼ିଥାଏ। ଆଜିର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।